କାଠିବାଲା ଆଣ୍ଟିନା କଥା ମନେ ଅଛି? ସେତେବେଳେ ଓନିଡା, ସୋନି, କୋଣାର୍କ ଆଦିର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ଏ କାଠିବାଲା ଆଣ୍ଟିନା ଗୁଡ଼ିକ ଘର ପାଖରେ ବାଉଁଶରେ ଏମିତି ଠେକରା ଦେଇକି ଲଗାଯାଇଥିବ। ସିଗ୍ନାଲ କ୍ଲିୟର ନ ଆସିଲେ, ଝିଲଝିଲି ହେଲେ ଏ ଆଣ୍ଟିନାକୁ ଜଣେ ଯାଇକି ମୋଡ଼ିବ, ଜଣେ ଭିତରେ ଥିବ, ହଁ ଆସିଲା, ଆଉ ଟିକେ ସେପଟକୁ ଏପଟକୁ, ଏମିତି ସିଏ ଡିରେକ୍ସନ ଦଉଥିବ, ଇଏ ଏପଟେ ମୋଡ଼ା ଚଲେଇଥିବ। ବେଳେବେଳେ ଏଇ ଆଣ୍ଟିନା ମଝିରେ ଲଗାଯାଉଥିଲା ସାଇକେଲର ରିମ୍ଟି, ଯାହାଦ୍ୱାରା କେବଳ DD 1 channel ନୁହେଁ, DD 2 channel ମଧ୍ୟ ଟିକେ ଟିକେ ଆସୁଥିଲା। ଏଇ ଆଣ୍ଟିନାର ଆଉ ଗୋଟେ ବିଶେଷ ଗୁଣ ଥିଲା, ପାଖରେ ଯଦି କୋଉଠି କିଏ ସିଡି ବା ଡିଭିଡି ଚଲାଉଛି, ବେଳେବେଳେ ଏଇ ଆଣ୍ଟିନାଟି ସିଗ୍ନାଲ ଟାଣି ଟିଭି ଅନ୍ କଲା ମାତ୍ରକେ ସେଠି ଯାହା ଚାଲୁଥିବ, ଏଠି ମଧ୍ୟ ସେ ଛବି ବା ସେ ଚିତ୍ର ଦେଖେଇ ଦିଏ। ବେଳେବେଳେ ହଇରାଣ ହୁଅନ୍ତି ସାହି ପଡ଼ିଶାର, ବିଶେଷ କରି ଟୋକା ଛୁଆଳିଆ ଭିତିରିଆ ବା ଯଦି ଲୁଚାଚୋରା ମାନେ ଆର ଭିଡିଓ, ହଁ, ସେଇଟାକୁ ଯଦି ଦେଖୁଥିବେ, ଏପଟେ କିଏ ଟିଭି ଅନ୍ କଲେ ସେ ସିଗ୍ନାଲ ଟାଣି ଏପଟେ ଟିଭିରେ ମଧ୍ୟ ସେଗୁଡାକ ଦେଖେଇ ଦିଏ, ଯାହା ବେଳେ ବେଳେ ଅନେକ ଲୋକଙ୍କୁ ଧରା ପକେଇ ଦିଏ ବା ହଇରାଣ ମଧ୍ୟ କରେ। ଏଇ ଆଣ୍ଟିନାରେ ସିଗ୍ନାଲ ଯଦି ବେତାଳ ତାଳ ହୁଏ, ବେଳେ ବେଳେ ପେଲି ହବ ଚିତ୍ର ଗୁଡାକ, ସାକ୍ଷାତ ଲାଗିବ ଯେମିତି ତାକୁ ଧକ୍କା ଦଉଛି। ସେ ସମୟରେ ଯଦି ଗାଁ ସାରା ଉଣ୍ଡାଳି ଦେବେ, ଗୋଟେ କି ଯୋଡ଼ାଏ ଖଣ୍ଡେ ଟିଭି ଥିବ। ଏ କାଠିବାଲା ଆଣ୍ଟିନା ସାଙ୍ଗକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ସେଥିରେ ପୁଣି ମାତ୍ର ଆସୁଥିଲା ଗୋଟିଏ DD 1 channel, ଯାହାକୁ ଦେଖିବା ପାଇଁ ସାଇ ସାରା ରୁଣ୍ଡ ହଉଥିଲେ ଗୋଟିଏ ଜାଗାରେ। ବର୍ତ୍ତମାନ DTH ଆସିବା ପରେ ହୁଏତ ଏ ଆଣ୍ଟିନା ଆଉ ଦେଖିବାକୁ ମିଳୁନି, କିନ୍ତୁ ଏ କାଠିବାଲା ଆଣ୍ଟିନା ସାଙ୍ଗକୁ ଗୋଟିକିଆ ଚ୍ୟାନେଲ ଏବଂ ତାର ମୋଡ଼ାର ସ୍ମୃତି ଏବେ ବି ମନ ଭିତରେ ଉଜ୍ଜୀବିତ ହେଇ ରହିଛି।